ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆମେ ସକାଳ 6ଟାରୁ ତ ଉଠି ଯାଇଛୁ। କ୍ରିଶୁକୁ ବି ଆଜି ବହୁତ ଜଲ୍ଦି ଉଠେଇ ଦେଇଛୁ। 6:30 ବେଳୁ ସେ ଉଠିକି ଏଠି ସନରାଇଜ୍ ଦେଖୁଛି। ବାହାରେ ଯେମିତି ଅନ୍ଧାର ହେଇଛି, ମୁଁ ତାକୁ କହିଲି, ବସିକି ଏଠି ଦେଖୁତା, ସନରାଇଜ୍ ହେଲେ ଦେଖିବୁ। ତ ସେ ବସିକି ଦେଖୁଛି। ଆଉ ଆଜି ତାକୁ ଏତେ ସକାଳୁ ଉଠେଇବାର କାରଣ ହେଲା, ତା ଆମର ସଟରଡେ ଦିନ ଏଠି ଯେଉଁଦିନ ଆମର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, 9 ତାରିଖ ଦିନ ହିଁ ଏଠି ସିଙ୍ଗାପୁରର ନ୍ୟାସନାଲ୍ ଡେ। କିନ୍ତୁ ଯେହେତୁ ନ୍ୟାସନାଲ୍ ଡେଟା ସଟରଡେ ପଡ଼ିଯାଇଛି, ତ ସେଦିନ ସ୍କୁଲ ଛୁଟି। ସେଥିପାଇଁକି କ୍ରିଶୁମାନଙ୍କର ଫ୍ରାଇଡ଼େ ଦିନ ସକାଳ 8ଟାରେ ନ୍ୟାସନାଲ୍ ଡେ ସ୍କୁଲରେ ସେଲିବ୍ରେଟ୍ ହେଉଛି। ଆଉ କେମିତି କ'ଣ ସେଲିବ୍ରେସନ୍ କଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଟିକେ ଟିକେ ହାଲକା ସୂର୍ଯ୍ୟ ଉଦୟ ହେବା ଷ୍ଟାର୍ଟ ହେଇଗଲାଣି। ବଢ଼ିଆ ଦେଖାଯାଏ, କିନ୍ତୁ ଆମର ଏପଟୁ ଟିକେ ପ୍ରପର୍ ଭ୍ୟୁ ଆସୁନି। କିନ୍ତୁ ସେତିକି ବି ସ୍କାଏର କଲର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। ତ ନ୍ୟାସନାଲ୍ ଡେ ଆମେ ସେଲିବ୍ରେଟ୍ କରୁଛେ। ସାଙ୍ଗମାନେ, ମୁଁ ଆସି ସ୍କୁଲରେ ପହଞ୍ଚି ଯାଇଛି। କ୍ରିଶୁ ବି ରେଡ଼ି ହେଇଯାଇଛି। ସ୍କୁଲରେ ସବୁ ଲାଇନ୍ କରିକି ଏବେ ଛୁଆମାନଙ୍କୁ ନେଇକି ଯାଉଛନ୍ତି, ଦେଖନ୍ତୁ, ନ୍ୟାସନାଲ୍ ଡେ ସେଲିବ୍ରେଟ୍ କରିବା ପାଇଁକି।
Religion to build a democratic society based on justice and equality so as to achieve happiness, prosperity and progress for our nation.
Wow, awesome! Sorry, technical issue, just bear with my voice, okay? So what we're going to do is we're going to sing our national anthem. Do you all remember how to sing our national anthem or not? And then we're going to, hands down, hands down, we're going to recite our flag.
ଆଚ୍ଛା।